ପଞ୍ଚାୟତ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜନୈତିକ ଦଳମାନଙ୍କରେ ମିଶ୍ରଣ ପର୍ବ ଜୋରଦାର ହେବାକୁ ଲାଗିଛି। ଗତକାଲି ବିଜୁ ଜନତା ଦଳର ମହାମିଶ୍ରଣ ପର୍ବ ସଦର ମହକୁମାସ୍ଥିତ ତେଜସ୍ୱିନୀ ସମ୍ମୁଖ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି। ଏ ମହାମିଶ୍ରଣ ପର୍ବ ଅତି ଜାକଜକମରେ କରିଛନ୍ତି। ଏହି ମିଶ୍ରଣ ପର୍ବରେ ଭାଜପା, କଂଗ୍ରେସ କର୍ମୀମାନେ ଦଳ ଛାଡ଼ି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଜିଲ୍ଲାର 11ଟି ବ୍ଲକର ଅନ୍ୟ ଦଳର ଅସନ୍ତୁଷ୍ଟ କାର୍ଯ୍ୟକର୍ତ୍ତାମାନେ ପହଞ୍ଚି ଶଙ୍ଖ ଧରିଛନ୍ତି। ସେହିପରି କାଶୀପୁର ବ୍ଲକର କଂଗ୍ରେସ କର୍ମୀ ଚେୟାରମ୍ୟାନ୍ ରୁଆଇ ମାଝୀ, ଓମା ତୁରୁକ, ଲବ ନାୟକ, ସନ୍ତୋଷ ସାହୁ, ରାଧାନାଥ ସାଉନ୍ତା, ଅମିନ ମାଝୀ, ବିଦ୍ୟାଧର ନାୟକ, ଗୌରାଙ୍ଗ ସାହୁ ଓ ଶତାଧିକ କଂଗ୍ରେସ କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଏହି ଦଳରେ ସାମିଲ ହୋଇଛୁ ବୋଲି ନୂତନ ଭାବେ ସାମିଲ ହୋଇଥିବା କର୍ମୀମାନେ ମତ ପ୍ରକାଶ କରିଛନ୍ତି। ଏହି ମିଶ୍ରଣ ପର୍ବରେ ମୁଖ୍ୟ ଆକର୍ଷଣ ହେଉଛି ସୁନ୍ଦର ତୋରଣ ସାଙ୍ଗକୁ ଆକର୍ଷଣୀୟ ଆଲୋକମାଳା। ତା ସାଙ୍ଗକୁ ରାଜ୍ୟ ସମ୍ପାଦକ ପ୍ରବୀଣ କୁମାର ଦାସ, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସୁଧୀର ଦାସ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସରକାର, ରାଜ୍ୟସଭା ସାଂସଦ ଭାସ୍କର ରାଓ, ରାୟଗଡ଼ା ଜିଲ୍ଲା ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ମହାପାତ୍ର, ଗୁଣୁପୁର ବିଧାୟକ ରଘୁନାଥ ଗମାଙ୍ଗ, କୃଷ୍ଣ ମହାପାତ୍ର ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।